ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 18 ତାରିଖ ମାର୍ଚ୍ଚ 2026, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ସତର୍କ କଲା ପାଣିପାଗ ବିଭାଗ, ଆଗକୁ ଆହୁରି 5 ଦିନ ଘଡ଼ଘଡ଼ି ସହ ବର୍ଷା ହେବ। ରାଜ୍ୟରେ ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ଏବଂ ବର୍ଷା ପବନ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ମୟୂରଭଞ୍ଜ ଜିଲ୍ଲାର ମଡୁରାରେ ସର୍ବାଧିକ 55 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। କାରଣ ବର୍ତ୍ତମାନ $136 ଟପିଲାଣି ଅଶୋଧିତ ତେଲ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏବଂ ଉତ୍ତେଜନା ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ହରମୁଜ ପ୍ରଣାଳୀରେ ଅବରୋଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଛି। ଶୁକ୍ରବାର ଭାରତୀୟ ଅଶୋଧିତ ତୈଳ ବାସ୍କେଟର ମୂଲ୍ୟ ବାରେଲ ପିଛା 136.56 ଡଲାରରେ ପହଞ୍ଚିଛି, ଯାହା ଯୁଦ୍ଧ ପୂର୍ବରୁ ମାତ୍ର 70.9 ଡଲାର ଥିଲା। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଚାରୋଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଚାଲିଥିବାରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ସରକାର ଦର ବୃଦ୍ଧି ଉପରେ ରୋକ ଲଗାଇ ପାରନ୍ତି। କିନ୍ତୁ ଏହାପରେ ସାଧାରଣ ଜନତାଙ୍କ ଉପରେ ତୈଳ ଦର ବୃଦ୍ଧିର ବୋଝ ପଡ଼ିବା ନିଶ୍ଚିତ। ଇରାନର ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀ ଦେଇ ଭାରତର 60% ଇନ୍ଧନ ଆସିଥାଏ। ଏହି ପଥ ଅବରୋଧ ହେବା ଫଳରେ କେବଳ ଆରବ ଦେଶ ନୁହେଁ, ବରଂ ରୁଷରୁ ଆସୁଥିବା ୟୁରାଲ ଅଶୋଧିତ ତେଲ ମଧ୍ୟ 50% ମହଙ୍ଗା ହୋଇଛି। ପରିସ୍ଥିତି ସ୍ୱାଭାବିକ ନହେବା ପର୍ଯ୍ୟନ୍ତ ବଜାରରେ ଅସ୍ଥିରତା ଲାଗି ରହିବ ବୋଲି ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏସ୍ସିବି ଅଘଟଣରେ ବଢ଼ିଲା ମୃତକଙ୍କ ସଂଖ୍ୟା। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାର ମୃତ୍ୟୁ ସଂଖ୍ୟା ଏବେ 12କୁ ବୃଦ୍ଧି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁରର 11 ବର୍ଷ ବୟସ୍କ କଲ୍ୟାଣ ମଲ୍ଲିକ ଏବଂ କୋରାପୁଟ ବୋରିଗୁମ୍ମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କର ମୃତ୍ୟୁ ଘଟିଛି। ରବିବାର ବିଳମ୍ବିତ ରାତିରେ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଏବଂ ଦଳର ଅନ୍ୟ ବରିଷ୍ଠମାନେ ରାତିରେ ଏସ୍ସିବିକୁ ଆସି ଆହତମାନଙ୍କର ଚିକିତ୍ସା ବୁଝିଛନ୍ତି। ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡରେ 12 ଜଣ ରୋଗୀଙ୍କର ମୃତ୍ୟୁ ଘଟଣାରେ ହେବ ନ୍ୟାୟିକ ତଦନ୍ତ। ଏଥିପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ରାଜ୍ୟ ସରକାର ବିଜ୍ଞପ୍ତିରେ ଏହି କଥା ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ନେପାଳରେ ବଢ଼ିଲା ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ। ନେପାଳରେ ପେଟ୍ରୋଲ ଲିଟର ପିଛା 31 ଟଙ୍କା, ଡିଜେଲର ମୂଲ୍ୟ 54 ଟଙ୍କା ଏବଂ ଏଲପିଜି ସିଲିଣ୍ଡର ମୂଲ୍ୟ 296 ଟଙ୍କା ବୃଦ୍ଧି କରାଯାଇଛି। ଯାହାଫଳରେ ନେପାଳରେ ପେଟ୍ରୋଲ ଦର ବର୍ତ୍ତମାନ ଲିଟର ପିଛା 188 ଟଙ୍କା, ଡିଜେଲ 196 ଟଙ୍କା ଏବଂ ଏଲପିଜି ସିଲିଣ୍ଡରର ମୂଲ୍ୟ 2126 ଟଙ୍କାକୁ ବୃଦ୍ଧି ପାଇଛି। ଉପରୋକ୍ତ ମୂଲ୍ୟ ନେପାଳୀ ମୁଦ୍ରାରେ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 16 ତାରିଖ ମଧ୍ୟାହ୍ନ 12ଟାରୁ ବର୍ଦ୍ଧିତ ମୂଲ୍ୟକୁ କାର୍ଯ୍ୟକାରୀ କରାଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ନେପାଳରେ କୌଣସି ବନ୍ଦର କିମ୍ବା ତୈଳ ବିଶୋଧନାଗାର ନଥିବାରୁ ଭାରତୀୟ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ସେଠାକୁ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ସିଲିଣ୍ଡର ଯୋଗାଣ କରାଯାଇଥାଏ। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ବାୟୋମେଟ୍ରିକ୍ ବା ଇ କେୱାଇସି କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ସବସିଡି ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଏବଂ ଏଲପିଜି ଗ୍ୟାସର କଳାବଜାରୀକୁ ରୋକିବା ପାଇଁ ଏହା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କ ପାଇଁ ବର୍ଷକୁ ଥରେ ଇ କେୱାଇସି ବାଧ୍ୟତାମୂଳକ ରହିଛି। ଏହି ପ୍ରକ୍ରିୟା ବିଶେଷ ଭାବରେ ସାତ ଥର ରିଫିଲ୍ ପରେ, ଅର୍ଥାତ୍ ଅଷ୍ଟମ ଏବଂ ନବମ ସିଲିଣ୍ଡରରେ ଉପଲବ୍ଧ ସବସିଡି ପାଇବା ପାଇଁ ପ୍ରଯୁଜ୍ୟ। ସରକାର କହିଛନ୍ତି ଯେ ଇ କେୱାଇସି ସିଷ୍ଟମରେ ସ୍ୱଚ୍ଛତା ବୃଦ୍ଧି କରିବ, ପ୍ରକୃତ ହିତାଧିକାରୀଙ୍କ ଚିହ୍ନଟକୁ ସହଜ କରିବ, ନକଲି ଗ୍ରାହକଙ୍କୁ ବାହାର କରିବାରେ ସାହାଯ୍ୟ କରିବ ଏବଂ ଏଲପିଜିର ଅପବ୍ୟବହାର ଏବଂ ଦିଗ ପରିବର୍ତ୍ତନକୁ ମଧ୍ୟ ରୋକାଯାଇପାରିବ। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ 2027 ପାଇଁ ଆସିଲା ବଡ଼ ଖବର। ଏଥର ବିଶ୍ୱକପ୍ ଆୟୋଜନ କରିବେ ତିନୋଟି ଦେଶ, ସାଉଥ ଆଫ୍ରିକା, ଜିମ୍ବାବେ ଏବଂ ନାମିବିଆ। ଏଥର ଦିନିକିଆ ବିଶ୍ୱକପ୍ରେ 14ଟି ଟିମ୍ ଭାଗ ନେବେ। ସାଉଥ ଆଫ୍ରିକା ଏବଂ ଜିମ୍ବାବେ ନିଜ ସ୍ଥାନ ପକ୍କା କରିଥିବା ବେଳେ ଅନ୍ୟ ଆଠଟି ଟିମ୍ ଆଇସିସି ଦିନିକିଆ ରାଙ୍କିଙ୍ଗ ଆଧାରରେ ନିଷ୍ପତ୍ତି ନିଆଯାଇଛି। ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଇଂଲଣ୍ଡ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଟିମ୍ ରାଙ୍କିଙ୍ଗରେ ଶୀର୍ଷରେ ରହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ 21 ତାରିଖ ମାର୍ଚ୍ଚ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ଆରମ୍ଭ ହେବ ଏବଂ ଓଡ଼ିଶାରୁ ଅଂଶଗ୍ରହଣ କରିବେ 40ଟି ଦଳ। ଭାରତୀୟ ପାରା ଅଲିମ୍ପିକ୍ କମିଟି, ଓଡ଼ିଶା ସରକାର ଏବଂ ପାରା ସ୍ପୋର୍ଟସ ଆସୋସିଏସନ ମିଳିତ ପ୍ରୟାସରେ ଏହି ଆୟୋଜନ କରାଯାଉଛି। ଆଜି 4ଟାରେ ହେବ ଉଦ୍ଘାଟନୀ ଉତ୍ସବ। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଚାମ୍ପିଅନସିପ୍ର ଶୁଭ ଆରମ୍ଭ କରିବେ। ଓଡ଼ିଶାରୁ 40 ଦଳ ଅଂଶଗ୍ରହଣ କରୁଥିବା ବେଳେ ଦଳର ନେତୃତ୍ୱ ନେଉଛନ୍ତି ଜାତୀୟ ରେକର୍ଡଧାରୀ ସୁଚିତ୍ରା ପରିଡ଼ା। ପରବର୍ତ୍ତୀ ଖବର, ଆଜିଠାରୁ ଘରୋଇ ସ୍କୁଲରେ ଆରଟିଆଇ ନାମଲେଖା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 27,370 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ଆବଣ୍ଟନ କରାଯିବ। ଶିକ୍ଷା ଅଧିକାରୀ ଆଇନ 2019 ଅନ୍ତର୍ଗତ ଧାରା 12/1 ଗ ଅନୁଯାୟୀ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ଘରୋଇ ସ୍କୁଲରେ ମାଗଣା ଶିକ୍ଷା ଦିଆଯିବ। ଏଥିପାଇଁ ଆରଟିଆଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ଚାଲିଛି। ଆବେଦନ ଗ୍ରହଣ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ଶେଷ ହୋଇଛି। ଚଳିତ ବର୍ଷ 4438ଟି ଘରୋଇ ସ୍କୁଲରେ 54,355ଟି ସିଟ୍ ପାଇଁ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ନାମ ଲେଖାଇବେ। ପରବର୍ତ୍ତୀ ଖବର, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 145ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 23ଟି ଶିଳ୍ପ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟରେ ମୋଟ 4510.65 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏହାଦ୍ୱାରା ପ୍ରାୟ 10,122 ଜଣଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହିସବୁ ପ୍ରକଳ୍ପଗୁଡ଼ିକ ବାଲେଶ୍ୱର, ବଲାଙ୍ଗୀର, କଟକ, ଜଗତସିଂହପୁର, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ସମେତ 11ଟି ଜିଲ୍ଲାରେ ସ୍ଥାପିତ ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ କାଷ୍ଠଭିତ୍ତିକ ଶିଳ୍ପ, କେମିକାଲ, ପୋଷାକ, ଔଷଧ, ଖାଦ୍ୟ ପ୍ରକ୍ରିୟାକରଣ, IT ଏବଂ ପର୍ଯ୍ୟଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା। କ୍ରସ୍ ଭୋଟିଂ ପାଇଁ ଦଳରୁ ନିଲମ୍ବିତ ହେଲେ ତିନି ବିଧାୟକ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଗତକାଲି ତିନି ବିଧାୟକ ଦଳୀୟ ହ୍ୱିପ୍ ଲକ୍ଷ୍ମଣରେଖା ଡେଇଁ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ଭିତରେ ଆସିଲା ଖୁସି ଖବର। ଇରାନ ସରକାରଙ୍କ ସ୍ୱତନ୍ତ୍ର ଅନୁମତି ପରେ ଭାରତୀୟ ଜାହାଜ ପାଇଁ ପଥ ପରିଷ୍କାର କରାଯାଇଛି। ଏଲପିଜି ବୋଝେଇ ଜାହାଜ ଶିବାଲିକ ସୋମବାର ଗୁଜୁରାଟ ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିବା ବେଳେ ନନ୍ଦାଦେବୀ ଏବଂ ଅଶୋଧିତ ତୈଳ ବୋଝେଇ ଜଗ୍ ଲାଡଲି ମଧ୍ୟ ମଙ୍ଗଳବାର ଭାରତୀୟ ଉପକୂଳରେ ପହଞ୍ଚିଛି। ପ୍ରଶାସନ ପୂର୍ବରୁ କାଗଜପତ୍ର ସମାପ୍ତ କରିସାରିଛି, ଯାହାଫଳରେ ଗ୍ୟାସକୁ ବିଳମ୍ବ ନ କରି ରିଫାଇନାରୀ ଡିପୋକୁ ପଠାଯାଇପାରିବ। ପଶ୍ଚିମ ଏସିଆର ପରିସ୍ଥିତି ଉପରେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କ୍ରସ୍ ଭୋଟିଂ କରିଥିବା ତିନି ବିଧାୟକଙ୍କ ସିଟ୍ ପରିବର୍ତ୍ତନ ଲାଗି ବାଚସ୍ପତିଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେମାନଙ୍କୁ ଦଳ ନିଲମ୍ବନ କରିଥିବାରୁ ଗୃହରେ ସିଟ୍ ବଦଳାଯାଉ, ସେମାନଙ୍କ ବିରୋଧରେ ଦଳ ବଦଳ ବିରୋଧୀ ଆଇନ ଲାଗୁ କରାଯାଉ ବୋଲି କାଡାମ କହିଛନ୍ତି। ତେବେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ, ରମେଶ ଜେନା ଏବଂ ସୋଫିଆ ଫିର୍ଦୋସ ପାର୍ଟିର ହ୍ୱିପ୍କୁ ନ ମାନି କ୍ରସ୍ ଭୋଟିଂ କରିଥିଲେ। ଏବେ କଂଗ୍ରେସ ଏହି ତିନି ଜଣଙ୍କୁ ଦଳରୁ ନିଲମ୍ବିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କ ଅପାରଗତାରୁ ନିଆଁ ଲାଗିଥିବା କହିଛନ୍ତି ନବୀନ। ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିବୃତ୍ତି ରଖିଛନ୍ତି। କହିଛନ୍ତି, ପ୍ରଶାସନିକ ଅବହେଳା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଛି। ନୈତିକତା ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଘୋଷଣା ହୋଇଥିବା 25 ଲକ୍ଷ ଟଙ୍କା ସହାୟତା ରାଶି ଯଥେଷ୍ଟ ନୁହେଁ। ମୃତକଙ୍କ ପରିବାରକୁ ସରକାର 50 ଲକ୍ଷ ଟଙ୍କା ସହାୟତା ରାଶି ଦିଅନ୍ତୁ। ବିଜେଡି ଶାସନ ସମୟରେ ସମ୍ ହସ୍ପିଟାଲ ଲାଗିଥିଲା ନିଆଁ। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଉପରକୁ ଦାୟିତ୍ୱ ନେଇ ଇସ୍ତଫା ଦେଇଥିଲେ। ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ ବୋଲି ଗୃହରେ ଏମିତି ଉତ୍ତର ରଖିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧରେ ଗିରଫ ହେଲେ 19 ଜଣ ଭାରତୀୟ। ଯୁଦ୍ଧକୁ ନେଇ ସାମାଜିକ ଗଣମାଧ୍ୟମରେ ମିଥ୍ୟା ଏବଂ ଆପତ୍ତିଜନକ ଫଟୋ, ଭିଡିଓ ଅପଲୋଡ କରୁଥିବା ଅଭିଯୋଗରେ ସଂଯୁକ୍ତ ଆରବ ଏମିରେଟ୍ସ ସରକାର ମୋଟ 35 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ 19 ଭାରତୀୟ ସାମିଲ ଅଛନ୍ତି। ପ୍ରଥମ ଦଫାରେ 10 ଜଣଙ୍କୁ ଏବଂ ଦ୍ୱିତୀୟ ଦଫାରେ 25 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଇରାନ ସପକ୍ଷରେ ଏଭଳି ମିଥ୍ୟା ଏବଂ ଏଆଇ ଜ୍ଞାନକୌଶଳରେ ପ୍ରସ୍ତୁତ ଫଟୋ ଓ ଭିଡିଓ ଅପଲୋଡ କରିଛନ୍ତି। ଫଳରେ ୟୁଏଇ ଜାତୀୟ ନିରାପତ୍ତା ବିପନ୍ନ ହେବା ସହିତ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏମାନଙ୍କର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ କାବୁଲରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ରେ 400 ମୃତ, 200ରୁ ଉର୍ଦ୍ଧ୍ୱ ଆହତ। ହସ୍ପିଟାଲ ଉପରକୁ ପାକିସ୍ତାନ ଆଟାକ୍ କରିଥିବା ଆଫଗାନ ସରକାରଙ୍କର ଦାବି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ କହିଲା ତାଲିବାନ ସରକାର। ତାଲିବାନ ସରକାରଙ୍କ ଅଭିଯୋଗକୁ ଖଣ୍ଡନ କଲା ପାକିସ୍ତାନ। ଆତଙ୍କୀ ଆଡ୍ଡାକୁ ନଷ୍ଟ କରାଯାଇଥିବା ପାକିସ୍ତାନର ସୂଚନା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମିଳିବ ମାତୃତ୍ୱକାଳୀନ ଛୁଟି। ଶିଶୁର ବୟସ ଯାହା ହେଉ, ମାଙ୍କୁ ମିଳିବ 12 ସପ୍ତାହର ଛୁଟି। ଏବେ ବଡ଼ ପିଲାଙ୍କୁ ଗ୍ରହଣ କଲେ ବି ଏହି ଛୁଟି ମିଳିବ। ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ବୟସ ସୀମା ନିୟମ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ।
ପରବର୍ତ୍ତୀ ଖବର, 291 ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ମମତା ବାନାର୍ଜୀଙ୍କ ଟିଏମ୍ସି। କିନ୍ତୁ ଏଥର ନନ୍ଦୀଗ୍ରାମରୁ ଲଢ଼ିବେନି ମମତା, ସେ ଭବାନୀପୁରରୁ ମଇଦାନକୁ ଓହ୍ଲାଇବେ। ସେପଟେ ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଭବାନୀପୁର ଏବଂ ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିସାରିଛି ବିଜେପି। ଗତ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ନନ୍ଦୀଗ୍ରାମ ଆସନରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁକୁ ନେଇ ଆସିଲା ବଡ଼ ଖବର। ଗତ 20 ମାସ ଧରି ମରିଛନ୍ତି 154 ହାତୀ। ସେହିପରି ଗତ 3 ବର୍ଷ ମଧ୍ୟରେ 344ଟି ହାତୀଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 15ଟି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 23ଟି ଶିକାରୀଙ୍କ ଶିକାର ସାଜିଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 20 ମାସରେ 7ଟି କଲରପତିରା ବାଘ ଛାଲ, 2ଟି ହାତୀ ଦାନ୍ତ, ଗୋଟିଏ ବନ୍ଧୁକ ଜବତ କରାଯାଇଛି। ପରବର୍ତ୍ତୀ ଖବର, ମୁମ୍ବାଇରୁ ମାତ୍ର 2 ଘଣ୍ଟା ପାଇଁ କିଟ୍ କ୍ୟାମ୍ପସ୍ ଆସିଥିଲେ ନୀତା ଅମ୍ବାନୀ। କିନ୍ତୁ କିଟ୍ ଏବଂ କିସ୍ ପରିଦର୍ଶନ କରି ଭୁଲିଗଲେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ। ଆକର୍ଷଣରେ ବାନ୍ଧି ହୋଇଗଲେ 8 ଘଣ୍ଟା। ସୂଚନା ଅନୁସାରେ ଅପରାହ୍ନ 3ଟା ବାଜି 30 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିଥିଲେ ନୀତା। କିଟ୍ ଏବଂ କିସ୍ ପରିଦର୍ଶନ କରିବା ପରେ ସମ୍ପୂର୍ଣ୍ଣ ବିମୋହିତ ହୋଇଥିଲେ। ଧାର୍ଯ୍ୟ କାର୍ଯ୍ୟସୂଚୀ ଭୁଲି ରାତି 11ଟା 30 ମିନିଟ୍ରେ କିଟ୍ ଛାଡ଼ିଥିଲେ ନୀତା ଅମ୍ବାନୀ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ନିୟମିତ ଭାବେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ବେସାମରିକ ବିମାନ ଚଳାଚଳ ଆଡଭାଇଜର ସୁରେଶ ଚନ୍ଦ୍ର ହୋତା ଏବଂ ସୁରକ୍ଷା ପରାମର୍ଶଦାତା ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପ୍ରାୟ 233 ଏକର ଅଞ୍ଚଳରେ ନିର୍ମିତ ହୋଇଛି ମାଲକାନଗିରି ବିମାନ ବନ୍ଦର। ସେଠାରେ 1620 ମିଟର ଦୈର୍ଘ୍ୟ ଏବଂ 30 ମିଟର ପ୍ରସ୍ଥ ବିଶିଷ୍ଟ ରନୱେ ନିର୍ମାଣ କରାଯାଇଛି। ବିମାନ ବନ୍ଦର ଉନ୍ନତିକରଣ ପାଇଁ ବିମାନ ବନ୍ଦରର ଉନ୍ନତିକରଣରେ 70 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଅନେକ କଇଁଛମାନେ ବିକ୍ଷିପ୍ତ ଭାବେ ଅଣ୍ଡାଦାନ କରୁଛନ୍ତି। ବିକ୍ଷିପ୍ତ ଭାବେ ଅଲିଭ ରିଡଲେ ଦେଇଥିବା ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହାଚେରୀରେ ରଖାଯାଉଛି। ଚଳିତ ବର୍ଷ ଗୋଟିଏ ଦିନରେ 60ରୁ ଅଧିକ କଇଁଛ ବିକ୍ଷିପ୍ତ ଭାବେ ଅଣ୍ଡାଦାନ କରିଥିବାରୁ ଏଥର ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବା ନେଇ ଆଶା ରଖିଛନ୍ତି ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ବନ ବିଭାଗର ରିପୋର୍ଟ ଅନୁସାରେ 225ଟି କଇଁଛ ବସା ଚିହ୍ନିଟ କରାଯାଇ ହାଚେରୀରେ ରଖାଯାଇଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। 40 ଏକର ପନିପରିବା ଚାଷ ନଷ୍ଟ ହେଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଆଲିଗାଁ, ଫାଗୁଗୁଡ଼ା, କୁମ୍ଭୀପଡ଼ା ଗ୍ରାମରେ ଚାଷୀମାନେ ପ୍ରାୟ 40 ଏକର ଜାଗାରେ ଲଗାଇଥିବା ପନିପରିବା ଚାଷ ନଷ୍ଟ କରିଦେଇଛି ଏହି କୁଆପଥର। ଧାର କରଜ କରି ପନିପରିବା ଲଗାଇଥିବା ଚାଷୀମାନଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବାସଭବନ ଆଗରେ ପୋଲିସ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଦୁଇ ନିଲମ୍ବିତ ବିଧାୟକଙ୍କୁ ମିଶାଇ ବିଜେଡିରୁ 8, କଂଗ୍ରେସରୁ 3 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। କୌଣସି ପ୍ରକାରର ଅଘଟଣ ଏବଂ ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ବିଧାୟକଙ୍କ ବାସଭବନର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଧାୟକମାନଙ୍କ ବାସଭବନ ଆଗରେ ପୋଲିସ ପଇଁତରା ମାରୁଥିବାର ଦେଖିବା ପାଇଁ ମିଳୁଛି। ବିଧାନସଭାରେ ବିଜେଡି ବିଧାୟକ ନବକିଶୋର ମଲ୍ଲିକଙ୍କ ଭୋଟଦାନ ସମୟରେ ବିଜେଡି ବିଜେପି ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ନିର୍ବାଚନ ପରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିଧାୟିକା ସୁରକ୍ଷା ପାଇଁ ପ୍ରଶାସନ ଏବେ ଚିନ୍ତାରେ ପଡ଼ିଛି। ପରବର୍ତ୍ତୀ ଖବର, ନିଲମ୍ବିତ ବିଧାୟକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ସାମିଲ କରିବା ପାଇଁ ମୋକିମ ଦେଲେ ଆହ୍ୱାନ। ଭକ୍ତ କହିଲେ ରଙ୍ଗ ଦେଖାଇଦେଲେ ସୋଫିଆ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ 3 ବିଧାୟକ ନିଲମ୍ବିତ ହୋଇଛନ୍ତି। ମୌକା ଦେଖି ଚୌକା ମାରିଛନ୍ତି ମହମ୍ମଦ ମୋକିମ। ନିଲମ୍ବିତ ବିଧାୟକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଝିଅ ସୋଫିଆ ଫିର୍ଦୌସଙ୍କ କ୍ରସ୍ ଭୋଟିଂ ନେଇ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ମୋକିମ କହିଛନ୍ତି ଯେ ମୋତେ ବହିଷ୍କାର କରିବା ପରେ କଂଗ୍ରେସ ଦଳ ସୋଫିଆଙ୍କୁ ଅଣଦେଖା କରୁଥିଲା। କଟକରେ କାହାକୁ ଦଳରେ ମିଶାଇଲେ ବି ଜଣାଉନଥିଲେ। ଏପରିକି ଦଳର ମହିଳା କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଡାକୁନଥିଲେ। ଯଦି ଦଳ ତାଙ୍କୁ ବହିଷ୍କାର କରେ, ଓଡ଼ିଶା ଜନତା କଂଗ୍ରେସ ପାଇଁ ସେ କାମ କରିବେ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।